ବିଜେପିରେ ନୀତିନ ନବୀନଙ୍କ ନୂଆ ଟିମ୍ରେ ଅଛନ୍ତି ଓଡ଼ିଶାର ଦୁଇ ସାଂସଦ ବୈଜୟନ୍ତ ଏବଂ ସମ୍ବିତ। ବିଜେପିର ନୂଆ ଜାତୀୟ ଟିମ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ଥାନ ମିଳିନାହିଁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଯେଉଁ ସମ୍ଭାବନା ରହିଛି, ହୁଏତ ସେଥିରେ ବି ଧର୍ମେନ୍ଦ୍ର ନଥାଇପାରନ୍ତି। ଏହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଶ୍ନ, ଏବେ ଆଗକୁ କ'ଣ ହୋଇପାରେ? ଫାର୍ଷ୍ଟ ପଏଣ୍ଟ, ଏହାର ଅର୍ଥ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ଦୂରେଇ ଗଲେ ଏମିତି କିଛି ନୁହଁ। ଜାତୀୟ ସଂଗଠନ ନୂଆ ଟିମ୍ରେ ନଥିବା ଏବଂ ପାର୍ଟିରେ ତାଙ୍କ ରାଜନୈତିକ ଗୁରୁତ୍ୱ ଦୁଇଟି ଅଲଗା ବିଷୟ। ସେ ସମ୍ବଲପୁର ଏମ୍ପି ଏବଂ ଓଡ଼ିଶା ବିଜେପିର ଜଣେ ବରିଷ୍ଠ ନେତା ଭାବରେ ରହିବେ। ଦ୍ୱିତୀୟ ପଏଣ୍ଟ, ଓଡ଼ିଶାରେ ତାଙ୍କ ଭୂମିକା ଅଧିକ ବଢ଼ିପାରେ। ନୂଆ ନ୍ୟାସନାଲ ଟିମ୍ରେ ଓଡ଼ିଶାରୁ ବୈଜୟନ୍ତ ପଣ୍ଡା ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଭାବେ ଅଛନ୍ତି। ସମ୍ବିତ ପାତ୍ରଙ୍କର ମଧ୍ୟ ଜାତୀୟ ଦାୟିତ୍ୱ ଜାରି ରହିଛି। ଏହା ସତ୍ତ୍ୱେ ନୂଆ ଓଡ଼ିଆ ଫେସେସ୍ ଏଥିରେ ଯୋଡ଼ାଯାଇ ନାହିଁ ବୋଲି ରାଜନୈତିକ ବିଶ୍ଳେଷଣ ଆସିଛି। ଥାର୍ଡ ପଏଣ୍ଟ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କର ପରବର୍ତ୍ତୀ ରାଜନୈତିକ ଗୁରୁତ୍ୱ ମୁଖ୍ୟତଃ ଓଡ଼ିଶା ସେଣ୍ଟ୍ରିକ୍ ହୋଇପାରେ। 2024ରେ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ 2029 ଆସେମ୍ବଲି ଏବଂ ଲୋକସଭା ନିର୍ବାଚନ ପାଇଁ ରାଜ୍ୟ ବିଜେପି ପାଇଁ ବହୁ ଗୁରୁତ୍ୱ ରଖୁଛି। ଏମିତି ପରିସ୍ଥିତିରେ ଧର୍ମେନ୍ଦ୍ରକୁ ଓଡ଼ିଶାରେ ଅଧିକ ପଲିଟିକାଲ ରେସ୍ପନ୍ସିବିଲିଟି ଦିଆଯିବ କି ନାହିଁ, ତା ବି ଦେଖିବାକୁ ପଡ଼ିବ। 4 ନମ୍ବର ପଏଣ୍ଟ, ଏହାକୁ ପଲିଟିକାଲ ସେଟବ୍ୟାକ୍ ବୋଲି କହିବା ଏତେ ଏବେ ଶୀଘ୍ର ହେଇଯିବ ଏ ଆକଳନ, କାହିଁକିନା ସେ ନିଜେ ମଧ୍ୟ କହିସାରିଛନ୍ତି ଯେ ଜେନ୍ଜି ଏବଂ ନିଟ୍ ପ୍ରୋଟେଷ୍ଟ ପରିପ୍ରେକ୍ଷୀରେ ସେ କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଏହି ସମୟରେ ବିଜେପି ଲିଡରସିପ୍ ତାଙ୍କୁ କ'ଣ ଭୂମିକା ରଖୁଛି ଆଗକୁ, ସେଥିପାଇଁ ସମସ୍ତେ ନଜର ରଖିଛନ୍ତି। ଧର୍ମେନ୍ଦ୍ରଙ୍କ ନାଁ ଟିମ୍ରେ ନଥିବା ଗୋଟେ ପଲିଟିକାଲ ସିଗ୍ନାଲ ବି ହୋଇପାରେ। ନୂଆ 65 ସଦସ୍ୟ ଟିମ୍ରେ 51 ଜଣ ନୂଆ ମୁହଁ ଅଛନ୍ତି। ସ୍ମୃତି ଇରାନୀ ଏବଂ ରାମ ମାଧବଙ୍କ ଭଳି ପୁରୁଣା ହେଭିୱେଟ୍ ମାନେ ପୁଣି ଥରେ ଫେରିଛନ୍ତି ସେମାନଙ୍କ ଲିଡରସିପ୍ ଭୂମିକାକୁ ନେଇକି। ତେବେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ନୂଆ ଟିମ୍ରେ ନାହାନ୍ତି, ତାର ପାଞ୍ଚଟି ବଡ଼ କାରଣ ବି ଅଛି। ଫାର୍ଷ୍ଟ କାରଣ ହେଉଛି ନିଟ୍ ବିବାଦ ପରେ ପଲିଟିକାଲ ରିସେଟ୍। ସବୁଠାରୁ ବଡ଼ କାରଣ ହେଉଛି NEET UG 2026 paper leak controversy. ଛାତ୍ର ଆନ୍ଦୋଳନ ଏବଂ ଚାପ ପରେ ଧର୍ମେନ୍ଦ୍ର ପ୍ରଧାନ 20 ଜୁଲାଇରେ ଏଜୁକେସନ ମିନିଷ୍ଟ୍ରି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ବିଜେପି ତାଙ୍କୁ ସଂଗଠନର ସର୍ବୋଚ୍ଚ ନ୍ୟାସନାଲ ଟିମ୍ରେ ତୁରନ୍ତ ରଖିନଥିବାର ଅର୍ଥ ହୋଇପାରେ ଦଳ ଏବେ କିଛି ସମୟ ପାଇଁ ହୁଏତ ନୂଆ ଲିଡରସିପ୍ ଇମେଜ ଦେଖାଇବାକୁ ଚାହୁଁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କ ରେଜିଗ୍ନେସନକୁ ବିଜେପି ଭିତରେ ପଲିଟିକାଲ ଆକାଉଣ୍ଟେବିଲିଟି ଏବଂ ସାକ୍ରିଫାଇସ୍ ଭାବରେ ବି ପ୍ରସ୍ତୁତ କରାଯାଇଥିଲା। ତେଣୁ ଏହାକୁ ପରମାନେଣ୍ଟ ପନିଶମେଣ୍ଟ ବୋଲି କହିବାଟା ଠିକ୍ ନୁହେଁ। ସେକେଣ୍ଡ ପଏଣ୍ଟ, ନୀତିନ ନବୀନ ନିଜ ଟିମ୍ ତିଆରି କରୁଛନ୍ତି। ଏହା ନୀତିନ ନବୀନଙ୍କ ପ୍ରଥମ ବଡ଼ ଅର୍ଗାନାଇଜେସନାଲ ରିସେଟ୍ ଏବଂ ସେ ପ୍ରାୟ 7 ମାସ ପରେ ନିଜର ଟିମ୍ ଘୋଷଣା କରିଛନ୍ତି। 65 ଜଣଙ୍କ ମଧ୍ୟରୁ 51 ଜଣ ନୂଆ, ଅର୍ଥାତ୍ ଏହା କେବଳ ରୁଟିନ୍ ରିସଫଲ ନୁହେଁ, ବରଂ ଏକ ନୂଆ ପଲିଟିକାଲ ଜେନେରେସନ ଆଣିବାର ପ୍ରୟାସ। ଏଠାରେ ଧର୍ମେନ୍ଦ୍ରଙ୍କ ଭଳି ମୋଦି ଶାହାଙ୍କ ଏରାର ଏଷ୍ଟାବ୍ଲିଶଡ ଅର୍ଗାନାଇଜରକୁ ପୁଣି ସେଇ ନ୍ୟାସନାଲ ଅର୍ଗାନାଇଜେସନାଲ ପୋଜିସନ ଦେବା ଆବଶ୍ୟକତା ହୁଏତ ନୀତିନ ନବୀନ ଅନୁଭବ କରିନଥାଇପାରନ୍ତି। ବିଜେପି ବି ଏନେଇ କିଛି ସ୍ପଷ୍ଟ କରିନାହିଁ। ଥାର୍ଡ ପଏଣ୍ଟ ହେଉଛି, ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ ପ୍ରଭାବ ଏତେ ବଡ଼ ଯେ ନ୍ୟାସନାଲ ପୋଷ୍ଟ ବିନା ମଧ୍ୟ ତାଙ୍କ ଭୂମିକା ରହିପାରେ। ଏ ହେଉଛି ଅନ୍ୟତମ ଇଣ୍ଟରେଷ୍ଟିଂ ପଏଣ୍ଟ। ଓଡ଼ିଶା ବିଜେପିରେ ଧର୍ମେନ୍ଦ୍ରଙ୍କ ଅର୍ଗାନାଇଜେସନାଲ ନେଟୱାର୍କ ବହୁତ ବଡ଼। ତାଙ୍କର ରେଜିଗ୍ନେସନ ପରେ ଇଣ୍ଡିଆନ୍ ଏକ୍ସପ୍ରେସର ପଲିଟିକାଲ ଆନାଲିସିସ୍ ଅନୁସାରେ ଓଡ଼ିଶା ବିଜେପିର 78 ଏମ୍ଏଲ୍ଏ ମଧ୍ୟରୁ ବହୁତକୁ ତାଙ୍କ ରାଜନୈତିକ ସିଲେକ୍ସନ ବା ନେଟୱାର୍କ ସହ ଯୋଡ଼ାଯାଏ ଏବଂ ପାର୍ଟିରେ ତାଙ୍କର ଷ୍ଟେଟ୍ ଲେଭେଲ ଇନଫ୍ଲୁଏନ୍ସ ମଧ୍ୟ ବେଶ ଶକ୍ତିଶାଳୀ। ତେଣୁ ବିଜେପିର କାଲକୁଲେସନ ଏମିତି କିଛି ହୋଇଥାଇପାରେ ଯେ ଡେଲିରେ ଅଫିସିଆଲ ଅର୍ଗାନାଇଜେସନାଲ ପୋଷ୍ଟ ନଥିଲେ ବି ଓଡ଼ିଶାରେ ତାଙ୍କ ଇନଫ୍ଲୁଏନ୍ସ କାମରେ ଲଗାଯାଇପାରିବ। ବିଶେଷ କରି 2027 ପଞ୍ଚାୟତ ଏବଂ ପରବର୍ତ୍ତୀ ଓଡ଼ିଶା ପଲିଟିକାଲ ଏକ୍ସପାନ୍ସନ ପାଇଁ ଏହା ଗୁରୁତ୍ୱ ରଖୁଛି। ଫୋର୍ଥ ପଏଣ୍ଟ, ବିଜେପି ଓଡ଼ିଶାରେ ଅନ୍ୟ ପାୱାର ସେଣ୍ଟର୍ସକୁ ମଧ୍ୟ ବଢ଼ାଇବାକୁ ଚାହୁଁଛି। ଏଇଠାରୁ ଆସୁଛି ସବୁଠାରୁ ବଡ଼ ପଲିଟିକାଲ କ୍ୱେଶ୍ଚିନ୍, ଧର୍ମେନ୍ଦ୍ରଙ୍କର ଖାଲି ଜାଗାରୁ କିଏ ଲାଭ ପାଇବ? ଅନୁମାନ ରହୁଛି କି ପ୍ରଥମେ ବୈଜୟନ୍ତ ପଣ୍ଡା, ତାପରେ ମନମୋହନ ସାମଲ ଏବଂ ତାପରେ ଅପରାଜିତା ଷଡ଼ଙ୍ଗୀ କିମ୍ବା ସମ୍ବିତ ପାତ୍ରଙ୍କ ଭଳି ଲିଡର୍ସଙ୍କ ବାର୍ଗେନିଂ ପାୱାର ମଧ୍ୟ ଏ ଦ୍ୱାରା ବଢ଼ିପାରେ। ବୈଜୟନ୍ତ ପଣ୍ଡାକୁ ନୂଆ ଟିମ୍ରେ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଭାବେ ରଖାଯାଇସାରିଛି। ସମ୍ବିତ ପାତ୍ର ମଧ୍ୟ ନର୍ଥ ଇଷ୍ଟ କୋଅର୍ଡିନେଟର ଭୂମିକା ଜାରି ରଖିଛନ୍ତି। ଅର୍ଥାତ୍ ଓଡ଼ିଶାର ନ୍ୟାସନାଲ ରିପ୍ରେଜେଣ୍ଟେସନ ସମ୍ପୂର୍ଣ୍ଣ ହଟି ନାହିଁ, କିନ୍ତୁ ଧର୍ମେନ୍ଦ୍ର ସେଣ୍ଟ୍ରିକ୍ ରିପ୍ରେଜେଣ୍ଟେସନ ମଧ୍ୟ ଠାରୁ ମଲ୍ଟିପଲ ଲିଡର ମଡେଲ ଆଡ଼କୁ ଯିବାର ସଂକେତ ଟିକେ ଅଧିକା ମିଳୁଛି ବର୍ତ୍ତମାନ ସମୟରେ।